ପ୍ରିୟା, ଗତ ବର୍ଷ ତ ଦେଖିବା ଓଡ଼ିଶାରେ ଦୁର୍ଘଟଣାରେ ପାଖାପାଖି 5467 ଜୀବନ ଯାଇଥିଲା। ଆଉ ସେଥିପାଇଁ ସରକାର ତାକୁ ନେଇକି ଟିକେ ଚିନ୍ତିତ ହେଇଛନ୍ତି, କେମିତି ଦୁର୍ଘଟଣା କମେଇବେ। ମେ ପ୍ରଥମ ସପ୍ତାହକୁ ଜିରୋ ଫେଟାଲାଇଟ୍ ଡେ ୱିକ୍ ବୋଲି ପାଳନ କରାଯାଉଛି ଏବଂ ଆଜିଠୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ, ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ହେଉଛି ଯେ ନାବାଳକ ବା ଟିନେଜ୍ ଡ୍ରାଇଭିଂ, ନାବାଳକମାନେ ନାବାଳିକାମାନେ ଆଉ ଗାଡ଼ି ଚଲାଇ ପାରିବେନି। ଏଥିପାଇଁ ସ୍କୁଲ ଏବଂ କଲେଜ ଆଗରେ ଏ ସ୍ପେଶାଲ ଡ୍ରାଇଭ୍ ହେଉଛି। ଏବଂ ବିଶେଷ କରିକି ଭୁବନେଶ୍ୱରରେ ଇଏ ହେଉଛି ଶହୀଦନଗର ଚିତ୍ର। ଆମେ ଯଦି ଦେଖିବା, RTO 1ର ଯେଉଁ ଗୋଟେ ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ବର୍ତ୍ତମାନ ଆସିକି ଶହୀଦନଗରରେ ପହଞ୍ଚିଛନ୍ତି। ଆଉ ଇଏ ହେଉଛି ମହର୍ଷି କଲେଜର ରୋଡ଼ ରହିଛି। ମହର୍ଷି କଲେଜର ଯେଉଁ ଛାତ୍ରମାନେ ଯାଉଛନ୍ତି ବା ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ବିଶେଷ କରିକି ଚେକିଂ କରାଯାଉଛି। ସେମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନେ କାହିଁକି ଗାଡ଼ି ଚଲାଉଛନ୍ତି ବା ତାଙ୍କୁ ଯେତେବେଳେ ତାଙ୍କୁ ଧରାଯାଉଛି। ବିଶେଷ କରି ଦେଖିବା, ଭୁବନେଶ୍ୱରରେ ଯେତେବେଳେ ସ୍କୁଲ ଗୁଡ଼ିକ କିଛି ଦିନ ପାଇଁ ଛୁଟି ରହିଛି, ସେଥିପାଇଁ ବର୍ତ୍ତମାନ କଲେଜ ଗୁଡ଼ିକ ଉପରେ RTO ପକ୍ଷରୁ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି ଚେକିଂ କରାଯାଉଛି। ଯଦି ବି କେହି ଜଣେ ଟିନେଜ୍ ବା 18 ବର୍ଷରୁ କମ୍ ଛୋଟ ପିଲା ଯିଏକି ବାଇକ୍ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ଧରାଯାଉଛି। ଆମ ସହିତ ଅଛନ୍ତି ଟ୍ରାଫିକ୍ IIC Ranjan Kumar Dora, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସାର୍, ବିଶେଷ କରିକି ଯେଉଁ ଟିନେଜ୍ ଡ୍ରାଇଭିଂକୁ ବର୍ତ୍ତମାନ ଚେକିଂ କରାଯାଉଛି, ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ସାର୍ କ'ଣ ଏଥିରେ ଯଦି ଧରା ପଡ଼େ କ'ଣ ଦଣ୍ଡବିଧାନ ରହିଛି?
ଆକ୍ଚୁଆଲିରେ ତାକୁ କୋର୍ଟକୁ ପିଆର କରାହେବ। ତ 25,000 ଟଙ୍କା ଜରିମାନା ଅଛି, ବଟ୍ 25,000 ଟଙ୍କା ଜରିମାନା ସେଟା ଡିସାଇଡ଼େଡ଼ ବାଇ କୋର୍ଟ। ଲରେ 25,000 ଅଛି, ବଟ୍ ଆମେ ତାକୁ ନେଇପାରିବୁନି। ଆମେ ତାକୁ ଧରିଲା ପରେ ତାଙ୍କ ନାଁରେ ପିଆର ଇସ୍ୟୁ କରିବୁ। ଏମିତି ବି ହେଇପାରେ, ଆପଣ ଯେଉଁ ଏକ୍ୟୁଜ୍ଡ ଧରା ପଡ଼ିଲେ, ଯଦି ଜୁଭେନାଇଲ୍ ହେଇଥିବେ ବୋଲେ ତାଙ୍କର 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ବି ମିଳି ନପାରେ। ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ସେ 25 ବର୍ଷ ପର୍ଯ୍ୟନ୍ତ ଆଉ ଲାଇସେନ୍ସ ପାଇପାରିବେନି। ୱାନ୍ସ ସେ ରେକର୍ଡ଼େଡ଼ ହେଇଗଲେ 25 ବର୍ଷ ପର୍ଯ୍ୟନ୍ତ ସେ ଆଉ ଲାଇସେନ୍ସ ପାଇପାରିବେନି ବାଇକ୍ ଚଲାଇବା ପାଇଁ। ଆଉ କୋର୍ଟକୁ ବି ଆମେ ପିଆର
ମାଲିକାନା ବା ତାଙ୍କ ବାପା ମା ଯେଉଁମାନେ ତାଙ୍କୁ ଗାଡ଼ି ଦେଉଛନ୍ତି କିମ୍ବା
ସେମାନେ ସେକ୍ସନ୍ 4 ଅର୍ 5 ଅନୁସାରେ ସେମାନେ ବି ଏକ୍ୟୁଜ୍ଡ, ଯେହେତୁ ସେମାନେ ଜାଣିଛନ୍ତି କି ଗୋଟେ ସେମାନେ ରେସ୍ପନ୍ସିବୁଲ୍। ଯଦି ଛୁଆକୁ ସେମାନେ ଗାଡ଼ି ଦେଉଛନ୍ତି ହେଲେ ସେମାନେ ଆକ୍ଚୁଆଲି ରେସ୍ପନ୍ସିବୁଲ୍ ସେ ଛୁଆକୁ ଗାଡ଼ି ଦେବା ପାଇଁ। ଯେହେତୁ ଗୋଟେ 18 ବର୍ଷ ନ ହେଲା ପର୍ଯ୍ୟନ୍ତ ଆମ ଆଇନରେ ନାହିଁ କି ଛୁଆ କେଉଁଟା ଭଲ କେଉଁଟା ଖରାପ ଜାଣିପାରିବନି। ସେଟା ବାପା ମାଆଙ୍କର କିମ୍ବା ଗାର୍ଡ଼ିଆନ୍ ମାନଙ୍କର ରେସ୍ପନ୍ସିବୁଲ୍ କି ସେ ଛୁଆକୁ ଯେଉଁ ଗାଡ଼ି ଦିଆହେଉଛି ସେ 18 ବର୍ଷ ହେଇଛି ନା ନାହିଁ, ସେ ହେଲମେଟ୍ ପିନ୍ଧୁଛି ନା ନାହିଁ, କିମ୍ବା ଲାଇସେନ୍ସ ଅଛି ନା ନାହିଁ, ସେଟା ଦେଖିବା ଡ୍ୟୁଟି ତାଙ୍କ ବାପା ମାଆଙ୍କର।
ବର୍ତ୍ତମାନ ଭୁବନେଶ୍ୱର କି ଧରା ପଡ଼ିଲେଣି କି?
ମଣିଷ ଗୁଡ଼ା ଆମର ଏଇଟା ଆଜି ସ୍ପେଶାଲ ଡ୍ରାଇଭ୍ ହେଉଛି, ଆଗରୁ ବି ମଝି ମଝି ସବୁବେଳେ ଧରା ପଡ଼ନ୍ତି। ସେମିତି ନୁହଁ କି ଧରା ହେଉନି ବୋଲି। ଗତ ମାସ 8ଟା କେସ୍ ହେଇଥିଲା, ଟୋଟାଲ୍ 8ଟା କେସ୍ ମୁଁ ନିଜେ କରିଥିଲି। ଆଉ ସାଇଟ୍ ଏରିଆରେ ବେଶୀ ଧରା ପଡ଼ନ୍ତି ଭୁବନେଶ୍ୱର ଅପେକ୍ଷା। ଆପଣ ଯଦି ଖୋର୍ଦ୍ଧା ସାଇଡ଼୍ ଯିବେ, ବାଲିଅନ୍ତା ସାଇଡ଼୍ ଯିବେ, ଆପଣ ବାଘମାରି ସାଇଡ଼୍ ଯିବେ, ସେ ସାଇଡ଼୍ରେ ଖାଲି ଷ୍ଟୁଡେଣ୍ଟ ବୋଲି ନୁହଁ, ଗାଁ ପିଲାମାନେ ବି 18 ବର୍ଷ ହେଇନି କିଏ ଗାଡ଼ି ଧରିକି ଚଲାଉଛନ୍ତି, ସେମିତି ପିଲା ବି ଧରା ପଡ଼ନ୍ତି। ସେମିତି ସବୁବେଳେ ମାନେ ନେଇକି ଖାଲି ଷ୍ଟୁଡେଣ୍ଟ ମାନେ ଚଲାଉଛନ୍ତି, ବହୁତ ବାହାର ଲୋକ ବି ଚଲାଉଛନ୍ତି। ଆଉ ସବୁ ଜାଗାରେ ସମସ୍ତଙ୍କୁ ଧରିବା ପସିବୁଲ୍ ନୁହଁ। ଆମେ କିନ୍ତୁ ସବୁବେଳେ ଚେକିଂ ଚାଲିଛି, ସବୁବେଳେ ଧରା ବି ହେଉଛି।
ନିହାତି ଆପଣ ଶୁଣୁଥିଲେ ଯେମିତି ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କଡ଼ାକଡ଼ି ଭାବରେ ନେଇଛି ଏବଂ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ବିଶେଷ କରି ମୁଁ ଯେମିତି କହୁଥିଲି, ଯେହେତୁ ଭୁବନେଶ୍ୱର ସ୍କୁଲ ଗୁଡ଼ିକ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରହିଛି, ସେଥିପାଇଁ ବର୍ତ୍ତମାନ ବିଭିନ୍ନ କଲେଜ ଗୁଡ଼ିକ ଆଗରେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ବର୍ତ୍ତମାନ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି ଟିନେଜ୍ ଡ୍ରାଇଭିଂକୁ ଏବଂ ଯଦି କିଏ ଧରା ପଡ଼ୁଛନ୍ତି 18 ବର୍ଷରୁ କମ୍, ତାହେଲେ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଉଛି। ଏବଂ ବର୍ତ୍ତମାନ ଏ ସ୍ୱତନ୍ତ୍ର ଡ୍ରାଇଭ୍ ପାଖାପାଖି 7 ଦିନ ଧରିକି ଏ ଡ୍ରାଇଭ୍ ଚାଲିବ ଏବଂ ସତର୍କ ହେଇଯାଆନ୍ତୁ ସମସ୍ତେ, ନିଜ ଯେଉଁ ଯଦି 18 ବର୍ଷରୁ କମ୍ ରହିଛି ତାହେଲେ ନିଜ ପିଲାଙ୍କୁ କେହି ଗାଡ଼ି ଦିଅନ୍ତୁ ନାହିଁ।
ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ତ ପର୍ଟିକୁଲାରଲି ଆମର ଯେଉଁ 18 ବର୍ଷ ତଳକୁ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ସେ ତା ଉପରେ ଗୋଟେ ଆମର ସ୍ପେଶାଲ ଫୋକସ୍ ଅଛି। ତାକୁ ଛାଡ଼ି ସାରିଲା ପରେ ଆପଣ ଅନ୍ୟ ଯେଉଁ ଅଫେନ୍ସ, ଆପଣଙ୍କର ମୋବାଇଲ ଧରିକି ଗାଡ଼ି ଚଲାଉଛନ୍ତି ଯେଉଁମାନେ, କିମ୍ବା ଆପଣ ଓଭର ସ୍ପିଡ଼ରେ ଯାଉଛନ୍ତି, ଆମର ଗୋଟେ ଟିମ୍ ମଧ୍ୟ ସେପଟକୁ ଯାଇଛି, ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ଏଗୁଡ଼ା ଆମେ ଆଜି ମେନ୍ ଫୋକସ୍ କରିଛୁ। ତ ମୁଁ ଯାହା ଶୁଣିଲି, ଓଡ଼ିଶା ଯାକ ଆମର ସବୁଆଡ଼େ ଚାଲିଛି ବର୍ତ୍ତମାନ। ତ ଏମାନେ ବି ଏଠି ଯେଉଁ ଚାଲିଥିଲା ଚେକିଂ, ଏମାନେ ଗୋଟେ ଅଲରେଡ଼ି ଧରି ସାରିଲେଣି ତାକୁ, ମାନେ ତା ନାଁରେ କେସ୍ ହେଇଗଲାଣି ଅଲରେଡ଼ି। ଆଣ୍ଡ ଆମେ ଅନ୍ୟ ଜାଗାକୁ ମଧ୍ୟ ମୁଁ କଣ୍ଟାକ୍ଟ କରୁଛି, ସେମାନେ ସବୁ ଭଲ, ମାନେ ବଢ଼ିଆ ପ୍ରୋଗ୍ରେସ୍ ଅଛି। ପାଖାପାଖି 14-15 ଜଣ ଧରା ପଡ଼ିଲେଣି ଓଡ଼ିଶାରୁ।
ସାର୍, ବର୍ତ୍ତମାନ କ'ଣ ଦେଖୁଛନ୍ତି, ସ୍କୁଲ କଲେଜ ଗୋଇଂ ପିଲାମାନେ ବିନା ହେଲମେଟରେ, ବିନା ଡ୍ରାଇଭିଂ
ହଁ, ଶୁଣନ୍ତୁ, ମୁଁ ତ ଆଗ ଫାଷ୍ଟରେ ମୁଁ ପ୍ୟାରେଣ୍ଟସମାନଙ୍କୁ କହିବି ଯେ ଆପଣଙ୍କର ଛୋଟ ଛୋଟ ପିଲା, ସେମାନେ ଆକ୍ଚୁଆଲି ମ୍ୟାଚିଓର ନୁହନ୍ତି, ଆଉ ସେମାନଙ୍କୁ ଯେତେବେଳେ ଗାଡ଼ି ଦିଆଯାଉଛି, ସେମାନେ ଗୋଟେ ମାନେ ଆକାଶରେ ଉଡ଼ିଲା ଭଳିଆ ତାଙ୍କୁ ଲାଗୁଛି। ତ ସେମାନଙ୍କୁ କୌଣସି ପରିସ୍ଥିତିରେ ଗାଡ଼ି ନ ଦିଆଯାଉ। କାରଣ ଯେଉଁ ପ୍ରକାର ଆପଣ ଜାଣିଥିବେ ଯେ ଆପଣ 2021ରେ 155 ପିଲା, ଛୋଟ ପିଲାଙ୍କର ଡେଥ୍ ହେଇଛି। ତ ଆଜିକାଲି ଦେଖନ୍ତୁ, ସବୁ ଅଧିକାଂଶ ପ୍ୟାରେଣ୍ଟସଙ୍କର ଗୋଟେ କିମ୍ବା ଯୋଡ଼ିଏ ଛୁଆ ଅଛନ୍ତି, ଗୋଟେ ମ୍ୟାକ୍ସିମମ୍ ଲୋକଙ୍କର। ଆଉ ଆମେ ଯେତେ ସବୁ ଦେଖିଛୁ ଯେ ସମସ୍ତଙ୍କର ଗୋଟିଏ ଛୁଆ ସବୁ ଡେଥ୍ ହେଇଯାଇଛି। ତ ଏଇ ଯେଉଁ ପରିସ୍ଥିତିକୁ ଆମକୁ ମୁକାବିଲା କରିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ରହି ଯାହା ଯାହା ନିୟମ ଅଛି ଆମେ ତାକୁ ମାନିଲେ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ହେବା। ଏବଂ ଏଇ ଛୋଟ ପିଲାଙ୍କୁ ଆମେ ବହୁତ ଆଗରୁ ଆକ୍ଚୁଆଲି ଡ୍ରାଇଭ୍ କରିଛୁ, ଆମେ ତାଙ୍କୁ ବି ବହୁତ ଚାନ୍ସ ଦେଇଛୁ। କିନ୍ତୁ ବର୍ତ୍ତମାନ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଆମେ ଆକ୍ସନ୍ ମୋଡ଼୍ରେ ଅଛୁ। ତେଣୁ ଆମେ କୌଣସି କାହାକୁ ଉଦ୍ଦେଶ୍ୟ ନାହିଁ ଆମର କି କାହାକୁ ଆମେ ହଇରାଣ କରିବା, କ'ଣ କରିବା। କିନ୍ତୁ ଆମେ ଚାହୁଁଛୁ ଯେ ମାନେ ଯେଉଁ ଅକାଳରେ ମୃତ୍ୟୁ ହେଉଛି, ସେ ଜିନିଷଟା କେମିତି ନ ହେଉ ଭବିଷ୍ୟତରେ, ସେଥିପାଇଁ ଆମେ ଏ ଡ୍ରାଇଭ୍ କରୁଛୁ।
ସାର୍, ଏ ଯେଉଁ ଆଗକୁ ପୂର୍ବରୁ ଏଇଟା କରାହେଉଛି?
ହଁ, ତା ପୂର୍ବରୁ ଚାଲିଛି। ବର୍ତ୍ତମାନ ଆପଣଙ୍କର ଲାଷ୍ଟ ୱିକ୍ରେ ଆମେ 3 ଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିଥିଲୁ, ଯେଉଁଟାକି ଆପଣ 706 77 ପାଖାପାଖି ଆମର ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ହେଇଛି। ବହୁତ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାହେଇଥିଲା। ତ ଏଇଟା କଣ୍ଟିନ୍ୟୁସ୍ ଚାଲିବ। ବର୍ତ୍ତମାନ ଆପଣ ଆଟଲିଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସ୍ କରିବୁ। ଆଉ କେଉଁ ମୁହୂର୍ତ୍ତରେ କେଉଁ ଚେକିଂ ହେବ, ସେଇଟା ଆମେ ତ ଡିସକ୍ଲୋଜ୍ କରିପାରିବୁନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କିଛି ସଫଳ ପାଇବୁ।
ଆଉ ପୋଷ୍ଟ ଅଫିସ୍ ଯାଇଥିଲି।
କ'ଣ ପାଇଁ ଅଟକେଇଲେ?
ହେଲମେଟ୍ ବୋଧେ, ହେଲମେଟ୍ ପାଇଁକି ନା ଏଜ୍ ସକାଶେ ବୋଧେ ଅଟକେଇଲେ।
ତମ ଏଜ୍ କେତେ?
17+ ହେଲା।
ଡ୍ରାଇଭିଂ ଲାଇସେନ୍ସ ଅଛି? ଗାଡ଼ି କାହିଁ ଚଲାଉଛ?
ଘରେ କିଏ ନଥିଲେ ବୋଲିକି ମୁଁ ଆଇଥିଲି ଖାଲି ପୋଷ୍ଟ ଅଫିସ୍ ନେବା ପାଇଁ ସେ ଭାଇଙ୍କ ନାଁରେ ଅଛି।
ଗାଡ଼ି କାହା ନାଁରେ ଅଛି? ଆଚ୍ଛା, ଏମିତି ସବୁବେଳେ ଗାଡ଼ି ଚଲାଉଛ ନା?
ନାଇଁ, ଖାଲି ଆଜି ଆସିଲି।
ଆଜି ଫାର୍ଷ୍ଟ ଟାଇମ୍। ଏଇଟା ଠିକ୍ ନୁହଁ, ଆକ୍ସିଡେଣ୍ଟ ହେଉଛି, ଜୀବନ ଯାଉଛି, ଜାଣୁଛ ନା ନାହିଁ?
ଆଜ୍ଞା।
ଆଁ, ଆଗକୁ ଚଲେଇବ ନା ନାହିଁ?
ଆଉ ଚଲେଇବିନି।
ଦୁର୍ଘଟଣାରେ ଜୀବନ ବି ଯାଉଛି, କିଛି ବି ହେଇପାରୁଛି। କିନ୍ତୁ ସେମାନେ ଯେତେବେଳେ ତାଙ୍କ ଜୀବନ ଯାଉଛି, କିଛି ଗୋଟେ ଲସ୍ ହେଉଛି, ସେମାନେ ଇନ୍ସୁରାନ୍ସ ପାଉନାହାନ୍ତି, କିଛି ପାଉନାହାନ୍ତି। ତାର ରିଜନ୍ ହେଲା 18 ବର୍ଷ ନହେଲେ କୌଣସି ଇନ୍ସୁରାନ୍ସ କମ୍ପାନୀ ବି ତାଙ୍କୁ ପରମିସନ୍ ଦେଉନି ଗାଡ଼ି ଚଲାଇବା ପାଇଁ।
ଡିଏଲ୍ ବି ନଥାଉ।
କିନ୍ତୁ ସେମାନେ ଡ୍ରାଇଭିଂ କରୁଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି, କିଛି ମିଳୁନି ତାଙ୍କୁ। ସେଇଟା ଗୋଟେ one type of national law। ସେଇଟା ଖାଲି ଆମର ନୁହଁ, ଆମ ପରିବହନ ବିଭାଗ ସେଥିରୁ ପଇସା କିଛି ପାଉନି କି ପାଇବା ପାଇଁ ଚାହୁଁନି। କିନ୍ତୁ ଆପଣମାନଙ୍କୁ ଏମିତି ଫାଇନ୍ ଯେଉଁ କଲେ କସସ୍ ହେବେ, ଏଇଟା ଯିବ କୋର୍ଟକୁ, କୋର୍ଟରେ କୋର୍ଟ ଯାହା ଡିସାଇଡ଼୍ କରିବ। କୋର୍ଟର 25,000 ଟଙ୍କା ଫାଇନ୍ ଅଛି, 25,000 ଟଙ୍କା ଫାଇନ୍ ବି ନେଇପାରେ, ଛାଡ଼ି ବି ଦେଇପାରେ, ବହୁତ ଜାଗାରେ ଛାଡ଼ି ବି ଦେଉଛନ୍ତି। କିନ୍ତୁ ଯେଉଁ ଲୋକ ପିଲାମାନେ ଚଲାଉଛନ୍ତି ଗାଡ଼ି, ସେମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିବନି। ସେଇଟା ହେଲା ମେନ୍ ଜିନିଷ। 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେମାନେ ଲାଇସେନ୍ସ ନ ପାଇବେ, ତାଙ୍କୁ ସେମାନେ ଜାଣିପାରିବେ ଆମେ କେତେ ବଡ଼ ଭୁଲ କରିଛୁ। ତାଙ୍କୁ ଛୋଟ ଗାଡ଼ି ଦିଆଯାଉ, ସାଇକେଲ ଦିଆଯାଉ, 18 ବର୍ଷ ହେଲା ପରେ ତାଙ୍କୁ ଲାଇସେନ୍ସ କରିକି ଶିଖାଯାଉ।
ତ ଏଠି ଯଦି ପିଲାମାନଙ୍କୁ ଧରା ହେଉଛି, ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଆକ୍ସନ୍ ନିଆହେଉଛି।
ଆକ୍ଚୁଆଲି ସାର୍, ପ୍ୟାରେଣ୍ଟ ମାନେ ହିଁ ଲାଏବୁଲ୍। 18 ବର୍ଷ ନ ହେଲା ପର୍ଯ୍ୟନ୍ତ କୌଣସି ପିଲା ଲାଏବୁଲ୍ ନୁହଁ କୌଣସି କେସ୍ରେ। ବର୍ତ୍ତମାନ ଆମ ଲରେ ସେମିତି ନାହିଁ। ସେ 18 ବର୍ଷ ନ ହେଇଥିଲେ ପ୍ୟାରେଣ୍ଟସ୍ ହିଁ ଲାଏବୁଲ୍ ହେବେ ସେକ୍ସନ୍ 4 ଆଣ୍ଡ 5 ଅନୁସାରେ, MV act ଅନୁସାରେ।
ତ ଏଇଠି କ'ଣ ଆପଣ ଫୋକସ୍ କରୁଛନ୍ତି ସ୍କୁଲ କଲେଜ ପାଖରେ ପିଲାମାନେ?
ସ୍କୁଲ କଲେଜ ହଉ, ନର୍ମାଲ ହଉ, ଏ ଆପଣ ଏବେ ଯେଉଁ ଦେଖିଲେ, ଏଇଟା ଆମର ସ୍କୁଲରେ ସେମାନେ ପଢ଼ୁନଥିଲେ। ଆଜି ତ ସ୍କୁଲ କଲେଜ ଛୁଟି ଅଛି। ନର୍ମାଲି ସ୍କୁଲ କଲେଜ ବି ହଉ, ବାହାର ପିଲା ବି ହଉ। ଆଉ ଆଜି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଦେଖୁଛନ୍ତି, ଆପଣମାନେ ସବୁଆଡ଼େ ଯାଉଛନ୍ତି, ଏରିଆ ମାନେ ଖୋର୍ଦ୍ଧା ବି ଯାଉଥିବେ, ଆଉ ବି ବାହାରି ଏରିଆ ଯାଉଥିବେ, ସେଆଡ଼େ ବି ଚଲାଉଛନ୍ତି ଗାଁ ପିଲା ଗୁଡ଼ାକ, ତାଙ୍କୁ ବି ଧରା ହେଉଛି। ନର୍ମାଲି ଆମେ ଭୁବନେଶ୍ୱର ଫୋକସ୍ କରୁଛୁ ଏଥିପାଇଁ କି ଭୁବନେଶ୍ୱରରେ ଆକ୍ସିଡେଣ୍ଟ ମାତ୍ରା ବେଶୀ, ରିଜନ୍ ହେଲା ବହୁତ ରସ୍ ଅଛି। ବାକି ସେମିତି ନୁହଁ, ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ବି ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଏଇଟାକୁ ପୁରା ନ୍ୟାସନାଲ୍ ଲେଭେଲରୁ ବହୁତ ତାନେ ତାକୁ ଏମ୍ଫାସିସ୍ କରାହେଇଛି। ଆଉ ଆମେ ନର୍ମାଲି ସବୁବେଳେ ଏଇ ଚେକିଂ ସବୁଦିନ କରିଥାଉ। ଆଜି ବଡ଼ ମାତ୍ରାରେ ଯେହେତୁ ଆମ ଅଥରିଟି କହିଛନ୍ତି, ଆମେ କରୁଛୁ। କିନ୍ତୁ ନ୍ୟାଚୁରାଲି ସବୁବେଳେ ସେଇ ଚେକିଂ ହୁଏ। ଆମେ ସବୁବେଳେ ମନା କରୁ ପିଲାମାନଙ୍କୁ, ହେଲମେଟ୍ ପିନ୍ଧ, କମ୍ ସେ କମ୍ ଆଟଲିଷ୍ଟ ହେଲମେଟ୍ ନ ପିନ୍ଧୁଛ, ବୟସ ତାଙ୍କର ହଉ, ତମର ହଉ, ରାସ୍ତାରେ ଚଲେଇବା ପାଇଁ। ସେ ବହୁତ ଲୋକ କହୁଛନ୍ତି ଆମେ ହେଲମେଟ୍ ପିନ୍ଧିବୁ ଆଜ୍ଞା, ଘର ପାଖଟା। ଆଉ ଠିକ୍ ଅଛି, ତୁମେ ଗାଡ଼ିରେ ବାହାରୁଛ, ପିନ୍ଧୁନ। ଲୋକାଲ ଲୋକମାନେ କହୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ଚାଲ ଠିକ୍ ଅଛି, ହେଲମେଟ୍ ପିନ୍ଧ, ଲାଇସେନ୍ସ ବି ନାହିଁ, ଲାଇସେନ୍ସ ବି ନାହିଁ, ହେଲମେଟ୍ ବି ନାହିଁ, ବୟସ ବି ନାହିଁ, ଆଉ କେମିତି ଜଣକୁ ଛାଡ଼ିପାରିବା? ସେଇ ଜିନିଷ ଆମେ ସବୁବେଳେ ଏମ୍ଫାସିସ୍ କରୁଛୁ। ଆଗକୁ ସେ ଚେକିଂ ଚାଲି ଚାଲି ରହିବ। ଆପଣମାନଙ୍କର ବି ସବୁ ସପୋର୍ଟ ରହୁଛି ଆମକୁ, ସେଥିପାଇଁ thank you.
ଆଜ୍ଞା।